ନାଳ ଓ ଶ୍ମଶାନ ଉପରେ ମାର୍କେଟ କମ୍ପଲେକ୍ସ ନିର୍ମାଣକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜଳେଶ୍ୱର ବ୍ଲକ ବରଡିହା ପଞ୍ଚାୟତ କନକାଇ ଗ୍ରାମରେ ଖାତା ନମ୍ବର 760, ପ୍ଲଟ ନମ୍ବର 1257ରେ 94 ଡିସିମିଲ ପାଣି ନାଳ ଓ ଖାତା ନମ୍ବର 759, ପ୍ଲଟ ନମ୍ବର 1532ର ଶ୍ମଶାନ ଜମି ଉପରେ ବେଆଇନ ଭାବେ ମାର୍କେଟ କମ୍ପଲେକ୍ସ ନିର୍ମାଣ କରାଯାଇଅଛି। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିରରେ ଗ୍ରାମବାସୀ କାଳିଙ୍କର ଦାସ, ପରମାନନ୍ଦ ଚକ୍ରବର୍ତ୍ତୀ, ନାଗଭୂଷଣ ଦାସ, କମଳକାନ୍ତ ପାଣିଗ୍ରାହୀ, ଜୟକୃଷ୍ଣ ପାଣିଗ୍ରାହୀ, ଶ୍ୟାମଶଙ୍କର ଧର, ରବି ନାରାୟଣ ଧର, ଜୟନ୍ତ କୁମାର ପାଣିଗ୍ରାହୀ, ଚିତ୍ତରଞ୍ଜନ ଦାସ, ରାମକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ଲିଖିତ ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ଆପଣ ପରିଚୟ ଦେବେ, ଘର କୋଉଠି କହିବେ?
ମୋ ନାଁ ନାଗଭୂଷଣ ଦାସ, ଘର ରାଇବଣିଆ ଥାନା, ବଢିଆ ପଞ୍ଚାୟତର କନକି।
ଏଇ ଜଏଣ୍ଟ ଗ୍ରିଭେନ୍ସ ଅଛି 10 ବ୍ଲକରେ, କଣ ଅଭିଯୋଗ ଆଣି ପହଞ୍ଚିଲେ, କଣ?
ଆକ୍ଚୁଆଲି ଆମେ ଗ୍ରାମ ତରଫରୁ ଆସିଥିଲୁ। ଆମ ଗାଁର ପଶ୍ଚିମ ପଟକୁ ଏକ ପାଣି ନାଳ ଅଛି ଆଉ ଏକ ଶ୍ମଶାନ ଅଛି। ଶ୍ମଶାନ ମଧ୍ୟ ଦେଇ ଏକ ରାସ୍ତା ଯାଇଅଛି, ଯେ ରାସ୍ତାର ଦକ୍ଷିଣ ପଟକୁ କିଛି ଲୋକ ମିଶି ଏକ ଇଲିଗାଲ କନଷ୍ଟ୍ରକ୍ସନ କରିଛନ୍ତି। ସେଥିରେ ସେମାନେ ମାର୍କେଟ କମ୍ପ୍ଲେକ୍ସ କରି ତାକୁ ଭଡ଼ା ଦେଉଛନ୍ତି। ସେଥିକୁ ଇଲେକ୍ଟ୍ରିକ୍ କନେକ୍ସନ କରିବାର ଯୋଜନା ଚାଲିଅଛି। ଆମେ ତାକୁ ଅବରୋଧ କରି ତା ଉପରେ ଆମେ କଲେକ୍ଟରଙ୍କୁ ଆମେ ତାଙ୍କ ଗ୍ରିଭେନ୍ସ ଆମେ ଦେଇଛୁ। ସାର୍ କହିଛନ୍ତି ତାର ତଦନ୍ତ କରି ତାର ନିରପେକ୍ଷ ବିଚାର କରିବେ।
ଯଦି କାର୍ଯ୍ୟକ୍ରମ ମାନେ ତମ ନ୍ୟାୟ ନ ପାଇଲେ କଣ କରିବ?
ନ୍ୟାୟ ନ ପାଇଲେ ଆମେ ଆଗାମୀ ଦିନର ପ୍ରଚଣ୍ଡ ଭାବରେ ଆନ୍ଦୋଳନ କରିବା ପାଇଁ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ଅଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।